ଭାଇରାଲ ହେବାରେ ଲାଗିଛି ବଲିଉଡର ସୁପରଷ୍ଟାର ସୋନୁ ସୁଦ୍ଙ୍କ ଭିଡିଓ। କରୋନା ସମୟରେ ଲୋକଙ୍କ ପାଇଁ ତ୍ରାଣକର୍ତ୍ତା ସାଜିଥିବା ସୋନୁ ସୁଦ୍ଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ଫ୍ୟାନ୍। ଫ୍ୟାନ୍ମାନେ ପ୍ରଶ୍ନ କରୁଛନ୍ତି, ସୋନୁଙ୍କ ଭଳି ଆଦର୍ଶବାନ ଲୋକ ଏଭଳି ଦାୟିତ୍ୱହୀନ କେମିତି ହୋଇପାରିଲେ? ମହାମାରୀର କାଳରୂପକୁ ସେ ଖାତିର ନକରି ଲୋକଙ୍କ ସେବାରେ ଲାଗିଥିଲେ। କାହାକୁ ଖାଦ୍ୟ ପହଞ୍ଚାଇବା ହେଉ ତ ଆଉ କାହାକୁ ସୁରକ୍ଷିତ ଘରେ ପହଞ୍ଚାଇବା, ସବୁ କାମରେ ସେ ଆଗରେ ଥିଲେ। ସ୍ଥିତି ଏମିତି ଥିଲା ଯେ ଲୋକ ସରକାରଙ୍କୁ ସମସ୍ୟା ନ ଜଣାଇ ସିଧା ସୋନୁଙ୍କ ପାଖରେ ଗୁହାରି କରିଥିଲେ। ଏଥିପାଇଁ ସୋନୁ ସୁଦ ଏତେ ଆଦରଣୀୟ ହୋଇଯାଇଥିଲେ ଯେ ଲୋକେ ତାଙ୍କୁ ଆଦର୍ଶ ଭାବେ ମାନି ନେଇଥିଲେ। ହେଲେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓକୁ ନେଇ ଫ୍ୟାନ୍ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଛଡ଼ା ତାଙ୍କର ଏଭଳି ଦାୟିତ୍ୱହୀନତା ପାଇଁ ଉତ୍ତର ରେଳବାଇ ମଧ୍ୟ ତାଙ୍କୁ ଦାୟିତ୍ୱ ସମ୍ପନ୍ନତାର ପାଠ ପଢ଼ାଇଛି। ଜଣେ ଅଭିନେତା ହୋଇ ଏପରି କରିବା କଥା ନୁହେଁ ବୋଲି ରେଳବାଇ କହିଛି। ଗତବର୍ଷ ଡିସେମ୍ବର 13 ତାରିଖରେ ସୋନୁ ଏକ ଭିଡିଓ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ନିଜେ ଚଳନ୍ତା ଟ୍ରେନ୍ ପାହାଚ ଉପରେ ବସିଥିଲେ। ଟ୍ରେନ୍ ଡୋର୍ ହ୍ୟାଣ୍ଡ ରେଲ୍କୁ ଧରିଥିଲେ। ସୋନୁ ଫୁଟବୋର୍ଡର ଆଙ୍ଗୁଳି ଉପରେ ବସିଥିବାର ଦେଖାଯାଇଛି। ଏହି ଭିଡିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ଘଟଣା ଉତ୍ତର ରେଳବାଇ ନଜରକୁ ଆସିଛି। ଏଭଳି ଯାତ୍ରା ବିପଦଜନକ। ଲୋକେ ଆଦର୍ଶ ମାନୁଥିବା ଅଭିନେତା ସୋନୁଙ୍କ ଏପରି ଦାୟିତ୍ୱହୀନତା ନେଇ ଉତ୍ତର ରେଳବାଇ ଅସନ୍ତୋଷ ପ୍ରକାଶ କରିଛି। ଏଭଳି କରିବା ଦ୍ୱାରା ଲୋକଙ୍କ ପାଖକୁ ଭୁଲ ମେସେଜ ଯାଉଛି। ତେଣୁ ଭବିଷ୍ୟତରେ ଏପରି ନ କରିବାକୁ ସୋନୁଙ୍କୁ ରେଳବାଇ ପକ୍ଷରୁ କୁହାଯାଇଛି। ସୋନୁଙ୍କ ଏଭଳି ଭିଡିଓ ଟ୍ୱିଟ୍ କରି ଉତ୍ତର ରେଳବାଇ ଲେଖିଛି, ପ୍ରିୟ ସୋନୁ ସୁଦ, ଦେଶ ବିଦେଶର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆପଣ ଜଣେ ଆଦର୍ଶ ବ୍ୟକ୍ତି। ଟ୍ରେନ୍ ପାହାଚ ଉପରେ ବସି ଯାତ୍ରା କରିବା ବିପଦଜନକ। ଏଭଳି ଭିଡିଓରେ ଆପଣଙ୍କର ପ୍ରଶଂସକଙ୍କ ପାଖକୁ ଭୁଲ ସନ୍ଦେଶ ଯାଇପାରେ। ଦୟାକରି ଏପରି କରନ୍ତୁ ନାହିଁ। ସୁଗମ ଓ ସୁରକ୍ଷିତ ଯାତ୍ରାର ଆନନ୍ଦ ଉଠାନ୍ତୁ। ଜାନୁଆରୀ 4 ତାରିଖରେ ଉତ୍ତର ରେଳବାଇ ପକ୍ଷରୁ ଏହି ଟ୍ୱିଟ୍ କରାଯାଇ ସୋନୁଙ୍କୁ ଶୃଙ୍ଖଳାର ପାଠ ପଢ଼ାଯାଇଛି। ଏହା ପୂର୍ବରୁ ମୁମ୍ବାଇ ରେଳବାଇ ପୋଲିସ କମିଶନରେଟ୍ ପକ୍ଷରୁ ମଧ୍ୟ ସୋନୁଙ୍କୁ ଚେତାବନୀ ଦିଆଯାଇଥିଲା। ଏପରି କରିବା ବିପଦ, ତେଣୁ ବାସ୍ତବ ଜୀବନରେ ଏପରି ହେବା କଥା ନୁହେଁ ବୋଲି ମୁମ୍ବାଇ ରେଳବାଇ ପୋଲିସ ସୋନୁଙ୍କୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।